ଜଗନ୍ନାଥ ମନ୍ଦିରଠାରେ ବିଜେଡି ପକ୍ଷରୁ ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ଆଜି ମଙ୍ଗଳବାର ଅପରାହ୍ନ 5ଟା ବେଳେ ବିଜେଡି ଦଳ ପକ୍ଷରୁ ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଛି। ବିଜେଡି ଜିଲ୍ଲା ସଭାପତି ଶ୍ରୀ ଜଗବନ୍ଧୁ ଦାସଙ୍କ ନେତୃତ୍ୱରେ ଏହି ଜନସମ୍ପର୍କ ଯାତ୍ରାରେ ଜିଲ୍ଲାର ବହୁ ବିଜେଡି ନେତା ଏବଂ କର୍ମୀମାନେ ଯୋଗ ଦେଇଥିଲେ। ଏହି ପଦଯାତ୍ରାଟି ନଗର ପରିକ୍ରମା ପୂର୍ବକ ହାଇଟେକ୍ ପ୍ଲାଜାରେ ପହଞ୍ଚିଥିଲା। ବିଜେଡି ପୁଣି କିପରି ନିଜର କ୍ଷମତା ବିସ୍ତାର କରିବ ଏବଂ କିପରି ଲୋକମାନସରେ ନିଜର ବିଚାର ପହଞ୍ଚାଇ ପାରିବ, ସେ ନେଇ ଏହି ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଥିବାର ଜିଲ୍ଲା ସଭାପତି କହିଛନ୍ତି।